ଗୋସେଇ।
ବୋଲ।
ଆପଣଙ୍କ କଥା ମତେ ଟିକେ ଟିକେ ସତ ସତ ଲାଗୁଛି।
ଏ ବାପା, ମୁଁ ସତ ସତ କୁହେ ଆଉ।
ମୁଁ କିଛି ଦିନ ହେଲା ଲକ୍ଷ୍ୟ କରୁଛି, ସେ ଭାନୁ ପେଟ ଟିକେ ଟିକେ ଉଚ୍ଚା ଉଚ୍ଚା ଦେଖାଯାଉଛି।
ହଁ। ଏ ବାପା, ଏଇ ନଗଦ ଗର୍ଭଣା ସଂକ୍ରାନ୍ତି ଗଲା ନାଇଁ କି? ବାପା, ତୁ ଖାଲି ଖଡା ମାରିଥିବୁ, ହରିବୋଲ ପକେଇଥିବୁ ଆଉ।
ଗୋସେଇ।
ହଲୋ।
ମୋର ଆଉ ପୂଜା ପାଠ ଦରକାର ନାହିଁ।
କାହିଁକି ରେ?
ଆପଣ ପଳାନ୍ତୁ, ମୁଁ ସେ ଭାନୁ କଥା ନିଜେ ବୁଝିଦେବି।
ଏଇ ର ର, ଶୁଣ ଶୁଣ, ଗୋଟେ କାମ କର, ସେମିତି ବିରକ୍ତ ହନା। ତାଙ୍କର ଗୋଟେ ଭାରି ଅରୁଚି ହଉଥିବ ତାକୁ, ତ ବାଡ଼ିରେ ଲେମ୍ବୁ ଗଛ ଥିବ, ତାକୁ ଟିକେ ଆଚାର କରିକି ଦେ, ସେ ଖାଉ।
ଆପଣ ଖାଲି ଦେଖନ୍ତୁ ମୁଁ କଣ କରୁଛି।
ର, ଶୁଣ ଭୁଜ।
ଏ ଭାନୁ!
ଭୁଜ ଭୁଜ ଭୁଜେନ୍ଦ୍ର ଭୁଜିଆ ଭୁଜିଆ, ଏ ଭୁଜିଆ।
ଆରାମଜାଦା।
ଭୁଜ। ଏ ଭୁଜ। ଏ ରାଜାଲା, ମୁଁ ଚଣ୍ଡାଳ କାହିଁ କହୁଥିଲି? ମୁଁ ତିନି ପୁରୁଷ ଧରି କହୁଛି, ତାକୁ ପ୍ରଥମରୁ କହିବି ନାହିଁ, କହିଦେଲେ ଏଇ ତାକୁ ମୁଁ ଆଇଲା ନା କଣ ଏଇ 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 ଏଇ, ଆଇଲା ରେ, ଏଇ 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 ଏଇ।
ଆଲୋ ହେ, ତୁ ଏଡେ ଚତୁରୀ ମାଇ। ଏଇ, ମତେ ସତ କହ, ମୁଁ ଯାହା ପଚାରୁଛି।
କଣ କହିବି?
ତୋ ପେଟରେ କେତେ ମାସର ପିଲା?
କିଏ ପିଲା କାଇଁ?
ଚୁପ୍! ପୁଣି ମିଛ କହୁଛୁ। କହିଲା ପିଲା କାଇଁ? ତୋ ପେଟରେ କେତେ ମାସର ପିଲା, ସତ କହ।
ଏଟା ପିଲା କାହିଁ କହୁଛୁ? ସେଟା ଗେଟିସ୍ ପକେଇଲା ଭଳିଆ ଦେଖାଯାଉଛି କାହିଁ?
କହ।
ଟାୟାର ଗେଟିସ୍ ପଇଲେ ଯେମିତି ଦେଖାଯାଉଛି, ସେମିତି କାହିଁ ଦେଖାଯାଉଛି? ରହ ରହ।
ସେଟା ଖାଇ ଦେଇଛି।
ନା ନା,
ସେଇ ମିଛ ଫେର ଲୁଚଉଛୁ। ସତ କଲ, ତୁ ତଣ୍ଟିକି କାମୁଡି ପକେଇ।
ମୁଁ ଜଣେ ଗୁରୁଜନ ଏଠି ଠିଆ ହେଇ ତ ସେମିତି କାଁ ବୁଢୀ ଭାଇ, ତୁ ମନେ ପକେଇଦେନି, ଧାନ କୋଉ ଦିନ ପାଣିଲ ଦିଆ ହେଇଥିଲା ମନେ ପକା।
ନାଇଁ, ପାଣି ଦିଆ ହେଇନି।
ହଁ, ମନେ ପକା, ପଡିବ, ମନେ ପକା ମନେ।
କହିବୁ ନା ତୁ ନାଦି ଦେଇଯିବି ଏଇଠି।
କହୁଛି କହୁଛି।
କହ।
ଇଏ ଯୋଉ ପିଲା 2 ମାସ ହେଇଛି।
2 ମାସରେ ହେଇଛି?
ତା ମାନେ ଏଇ ନଗଦ ତଳି ପଡିଛି ଆଉ।
କଥାଟା ମତେ ଆଜି ପର୍ଯ୍ୟନ୍ତ ଲୁଚେଇଥିଲୁ କାହିଁକି ଲୋ?
ନା, ଲୁଚେଇ।
ଗୋସେଇ କହିଲେ ବୋଲି ସିନା ମୁଁ ଜାଣିଲି, ତା ନହେଲେ ତୁ ପିଲା ଜନ୍ମ କଲା ପର୍ଯ୍ୟନ୍ତ ମତେ କଥାଟି କହିନଥାନ୍ତୁ।
ପ୍ରକୃତରେ ତ ବୟସ ହେଲାଣି ମାନେ ସାର୍, ମୋର ଯେତିକି ଗୋଟେ ଅପଡେଟ୍ ଅଛି, ତୁ ସେତିକି ଅପଡେଟ୍ ନାହୁଁ।
କଣ?
ଆଜିକା ଡେଟ୍ ସାଙ୍ଗରେ ତୁ ଗୋଟେ ସେ ନାହୁଁ ରେ।
କଣ କହୁଛୁ?
ସେ କାହିଁକି କଥାଟାକୁ ଲୁଚେଇକି ରଖିଥିଲା ମତେ ପଚାରୁନ, ମୁଁ କହିବି।
କଣ ପାଇଁ ଲୁଚି?
ଯେ ସେ ଘଟଣାଟା ହଉଛି, ସେ ଲୁଚେଇକି ରଖିଥିଲା। ଆଜିକାଲି ଛୁଆ ଗୋଟେ ଦଉନାହାନ୍ତି ସରପ୍ରାଇଜ, ନୁହେଁ କି? ସେ ଗୋଟେ ସରପ୍ରାଇଜ ହିସାବରେ ରଖିଥିଲା। ସେ ପିଲାଟି ହେଇଥିଲା ପରେ ତତେ ଆଣି କୋଳରେ ଦେଇଥାନ୍ତା, ତୁ ଥେଇ ଥେଇକି ନାଚିଥାନ୍ତୁ।
ତୋ ପେଟରେ ଏତେ ମସଲା ଥିଲା? ଏ ତୋ ଜୀବନ ଖାଇଯିବି, ତୁ ମତେ ଚିହ୍ନି ନୁ, ତୋ ତଣ୍ଟି କଣା କରିଦେବି। ସତ କହ, ସେ ପିଲାର ବାପା କିଏ?
ମନେ ପକେଇ।
ସେ ପିଲାର ବାପା କିଏ କହ।
ମନେ ପକାନି, ହଁ, ମନେ ପକାନି, ମନେ ପକା।
ଜଲ୍ଦି କହ।
ସେ ପିଲାର ବାପା ସେ ପିଲାର ବାପା
କହ।
ଜୟ ସାର୍।
ସେ ପିଲାର ବାପା ହଉଛି ଇଏ।
ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ ରାଧେ।
ଶୁଣୁଛୁ ସତ୍ୟାନାଶୀ, ଯାହା ମୁହଁରୁ ଅନବରତ ହରିନାମ ବାହାରୁଛି, 80 ବର୍ଷର ବୁଢା, ସେ ବସିଲେ ଉଠି ପାରୁନାହାନ୍ତି, ସିଏ ଏଇ କାମ କରୁଛନ୍ତି, ତୁ ତାଙ୍କ ନାଁରେ ବଦନାମ ଦଉଛୁ, ମୁଁ ବିଶ୍ୱାସ କରିବି ତୋ କଥାକୁ? କଣ ହେଲା? କଣ ହେଲା? ଆପଣ ମାଛ ଲାଗିଲା ଭଳିଆ କାହିଁ କହୁଛୁ?
କଣ କରିଦେଲେ?
କଣ କରିଦେଲି?
ତୁ କଥାବାର୍ତ୍ତା ଭିତରେ କଣ କହିଦେଲେ?
କଣ କହିଦେଲି?
ହାସ୍, ତୁ ମୋ କମ୍ପାନୀ ବଦନାମ କରିଦେବୁ ଆଉ। ମାନେ କଣ ଗୋଟେ କହିଦେଲୁ, 80 ବର୍ଷର ବୁଢା ବସିଲେ ଉଠି ପାରୁନାହାନ୍ତି।
ମିଛ କହିଲି କି କହୁଛି? ମିଛ।
ତୋର ଜାଣିବା ଦରକାର, ଇଏ ହଉଛି କିର୍ଲୋସ୍କର ଇଞ୍ଜିନ, ପୁରୁଣା କମ୍ପାନୀ, ଦୀର୍ଘ ଦିନର କମ୍ପାନୀ, ଇଂରେଜ ଅମଳର କମ୍ପାନୀ।
ମାନେ?
ବାପା, ଇଏ ଏକ ଘଣ୍ଟାରେ 3 ଏକର ପାଣି ମଡେଇବ ଆଖୁ କିଆରିକି। କଣ କହୁଛୁ ତୁ?
ଆପଣଙ୍କର 80 ବର୍ଷ ହେଇନି କି?
ନା ନା, ତୁ ଯୋଉଟା କହିଲୁ ତୋ କଥାକୁ ମୁଁ ସମର୍ଥନ କରୁଛି। ଯେ 80 ବର୍ଷର ବୁଢା ବସିଲେ ଉଠି ପାରୁନାହାନ୍ତି, ଏହା ସତ୍ୟ। 80 ବର୍ଷର ବୁଢା ବସିଲେ ଉଠି ପାରୁନାହାନ୍ତି, ଏହା ସତ୍ୟ।
ପାରୁନାହାନ୍ତି।
କିନ୍ତୁ ଉଠିଲେ ଆଉ ବସୁନାହାନ୍ତି ରେ ବାପା। ସେଇଥିପାଇଁ ଆମରି ମାନଙ୍କ ଭଳି ବୁଢା ମାନଙ୍କ ପାଇଁ କବି ଲେଖିଛନ୍ତି।
କଣ ଲେଖିଛନ୍ତି?
ଇଏ ବୁଢା ମାନେ ହେଲେ ଗାତୁଆ ଗୋଖର, ଜାକି ଜୁକି ଶୋଇଥିବେ, ସବା ଜନେ ଜାକି ଜୁକି ଶୋଇଥିବେ, ଜାପାନୀ ତେଲରୁ ଟୋପାଏ ପଡ଼ିଲେ ଫଙ୍କିଣି ଉଠିଯିବେ, ସେ ତ ରାତି
ରୁହନ୍ତୁ, ଶୁଣିଲୁ? ୟା ପରେ ତୁ ତାଙ୍କ ନାଁରେ ବଦନାମ ଦଉଛୁ?
ନାଇଁ, ମୋ କଥା ବିଶ୍ୱାସ କର।
ଏଇ, ସତ କହ, ସେ ପିଲାର ବାପା କିଏ?
ବିଶ୍ୱାସ କର।
ପୁଣି ମିଛ କହିବା ପାଇଁ ଚେଷ୍ଟା କରୁଛୁ ବା।
କଥା
ଭୁଜ ଭୁଜ ଭୁଜ, ଏ।
କଣ ଭାବୁଛୁ? ମୁଁ
ଏଇ, ଏଇ, ଏ,
ଯିବି, ସେ ପିଲାକୁ ମାରିଦେବି। ଚିହ୍ନି ନବ।
ଏ, ତା ଟାଙ୍କି ଉପରେ ପ୍ରେସର ହବ ରେ। ଇରେ, ସେ ଗର୍ଭଣୀ ଅଛି ରେ।
ଲୁଚେଇକି ଏତେ କାମ।
ଭୁଜିଆ ଭୁଜେନ୍ଦ୍ର, ଚୁପ୍ ଚୁପ୍ ବାବୁ, ଚୁପ୍। ସାଧାରଣ ନାହିଁ କଣ ଭାବିଛୁ ବେ? କଣ ଭାବି କଥା କହୁଛୁ?
ବିଲକୁଲ ଚୁପ୍ ରୁହନ୍ତୁ। ମୋ ଘର କଥାରେ କଥାବାର୍ତ୍ତା କରନ୍ତୁ।
ମୁଁ ଜଣେ ବୟସ୍କ ବ୍ୟକ୍ତି ଠିଆ ହେଇଛି ରେ।
ଆପଣ କାହିଁକି ବିଲକୁଲ ମୋ ଘର ଛାଡିକି ପଳାନ୍ତୁ, ଗାଁ ଲୋକ ଡାକିକି ନାଦି ଦେବି।
ମୋରି ସାମ୍ନାରେ ଗୋଟେ ଭଦ୍ର ମହିଳା କଣ ଭାବୁଛୁ ତୁ?
ସତ କହ, ସତ କହ।
ସାଧାରଣ ନାହିଁ।
ତୁ କଣ ତମ ଘରୁ ଯିବ ନା ମୁଁ ଲୋକ ଡାକିବି? ଚୁପ୍ ଚୁପ୍ କର। ଆମ ଘର କଥାରେ ତମେ କଥା କହିବ? କିଏ ସେ? କିଏ ସେ ଆପଣ?
50।
ଏଇ ଶୁଣୁଛୁ, କିଏ ସେ ଆପଣ ଆମ ଘର କଥାରେ କଥା କହୁଛନ୍ତି? ଆପଣ କଣ ମତେ ନାଲି ଆଖି ଦେଖେଇଲେଣି? ମୁଁ ତାକୁ, ମୋ ସ୍ତ୍ରୀକି ମୁଁ ମାରିବି।
ରହିଯା ରଘୁଆ, ରହିଯା।
କିଏ ସେ ଆପଣ? ଆପଣ କିଏ ସେ ଆମ ଘର କଥାରେ କଥା କହିବେ?
ఇందాలుడి అమ్మాయి అందాలోరి అమ్మ దేయ్యా ఏమా ఏ దేలు నై వాత పరికి నయ్యల్లో
ହଇରେ ଖେଳା, ତୁ ଭିତରେ ଆସିକି ଏତେ କାମ କରିସାରିଲା ପରେ ତୁ ପୁଣି ଧେଡ଼ ଗୋସେଇ ହେଇକି ଆସିକି ମତେ ଚକମା ଦେଖଉଛୁ। କିର୍ଲୋସ୍କର ମେସିନି ବେ, ତୋ ମେସିନି ଭାଙ୍ଗି ଦେବେ।
କଣ ମେସିନ ଭାଙ୍ଗିବ କଥା କହୁଛୁ?
ମୋ ବେକରେ ଗାମୁଛା ପକେଇଲା, ତୁ ଚିହ୍ନି ନଉ, ମୁଁ ଏମଏଲଏ ପାଖ ଲୋକ, ତ ଗେଣ୍ଡୁ ଓଲଟେଇ ଦେବି।
ଏମଏଲଏ ପାଖ ଲୋକ ଦେଖୁଛୁ ମତେ? ହରେ ଶଳା।
କଣ?
ତୋର ବାଡି ଅଛି?
ଭାଷା ଠିକ କର।
ତୋର ବାଡି ଅଛି?
ଭାଷା ଠିକ କର।
ଶଳା, ମିଛ କହୁଛୁ, ଦୁନିଆକୁ ମିଛ କହି ଚାଲିଛୁ। ତୋର ବାଡି ନାହିଁ କି ପାଞ୍ଚ ଜଣ ନାହିଁ କି ଟୋଟାଲ କଳମ ଖଣ୍ଡେ ନାହିଁ।
ଦେଖିବୁ।
ଶଳା, କଥା ମତେ
ବେ, ହାତ ଲଗାଲେ କହିଦଉଛି।
ହାତ ଲଗା ଶୁଣ।
ଏ।
ତୋର ପାଇଁ ହୁଆପି ଉମର ଜାଗା ବିକ୍ରି ହେଇଛି।
ବିଲକୁଲ ମିଛ କହ।
ତୋର ପାଇଁ ଭୂମିକା ମ୍ୟାଡାମ ଆଜି ଓ ବାଟରେ ଯାଇଛି।
ମିଛ କହନା।
ଓ ଶଳା ପରମ ନହୁଲି ଶଳା ଆମ୍ବୁଲି।
ଏ, ତୋ ଗୋବର ଖୋଲିବି କି ବେ?
କଣ ଖୋଲିବୁ?
ଘର ବାଗେ ତୁ ବେ, ତୁ ପର ଘର ଗଳୁଛୁ, ଚରିତ୍ରହୀନ।
ଆଁ?
ଚରିତ୍ରହୀନ ତୁ। ସେ ଏମଏଲଏ ପୁଅଙ୍କୁ ପଛରୁ ପିଟିକି ତାଙ୍କୁ ଦରମରା କରିଦେଇଛୁ। ତୋ ପଛରେ ପୋଲିସ, ତୁ ଆଜୀବନ କାରାଦଣ୍ଡ ହେଇଯିବ।
ମୁଁ କାରାଦଣ୍ଡ ହେମି କି କୋଉ ଦଣ୍ଡ ଆମେ?
ଚରିତ୍ର
କଥା କହୁଛୁ।
ସେ ତୋରି ଆଗରେ ମତେ ଲାଦି ଦେଇ ଯାଉଛି, ତୁ ଏଠି ମଜା ଦେଖୁଛୁ, କିଛି କହୁନୁ କଲୁ।
ମତେ ବଢିଆ ଲାଗୁଛି। ଆରେ ଯୋଗୁଡ଼ିକା ବାଡି ବସା ରହିଜଳା ଝାଡା ବାତ୍ୟା ବେ, ବାଡି ବସା ମୋର କଣ ଇଚ୍ଛା ନାହିଁ ବେ? ବେ ଯୋଗୁଡ଼ିକିଆ ମୋର କଣ ମନ ନାହିଁ?
ଏ ସବୁ ତୋରି ଶିକ୍ଷାରେ।
ଆଁ?
ମୁଁ ଜାଣିପାରୁଛି।
କଣ?
ତୁ ଗୋଟେ ଲୁଙ୍ଗୁରା, ତୁ ତାକୁ ମତେ ମାରୁଛ କାହିଁକି ବେ?
ଗୋଟେ
ଓ, ମୁଁ ଗଙ୍ଗା ଗଲି ଯେତିକି ଫଳ ପାଇଲି ସେତିକି। ଦୁଧ ଗୁଡ ଦେଇକି ମୁଁ ସାପ ପୋଷିଥିଲି, ସେ ମତେ ଆଜି ଛୋଟ ପାଇଲା। ଏ ଭାଲୁ, ଯାହା କଲୁ କଲୁ, ମୁଁ ସବୁ ସହି ଯାଉଛି। ଆଇ ପଳେଇ, ସେ କେଳାକୁ ଛୁଁନା।
କାହିଁକି ଛୁଇଁବିନି କଣ? ଛୁଉଁଛି ପରା।
ଏ, ପଳେଇଆ ମୋ ପାଖକୁ କହୁଛି।
କଷି ଛୁଆଟା।
ବେ, ଛାଡ଼ ମୋ ସ୍ତ୍ରୀ।
ଫୁଲ ଛାଡି ନାହିଁ କଷି ଛୁଆଟା। ତୁ ତାକୁ ଏମିତି ଅବସ୍ଥା କରୁଛୁ ଶଳା ଚୋର ଶଳା ଚୋତିଆ ଶଳା ଚାତିଆ।
ତାକୁ ନେଇ କୁଆଡେ ଯାଉଛୁ?
ଆ, କୁଆଡେ?
ଏ ଭାଲୁ, ତୁ କଣ ତା ସାଙ୍ଗରେ ପଳେଇବୁ?
ଯାଉଛି ପରା ସଂସାର କରିବାକୁ, ଆହୁରି ପୁଣି କଣ ଡାଉଟ?
ଏ ମା, ତୁ ସତରେ ପଳେଇବୁ? ହଉ, ଯିବା ବେଳେ ମୋର ଗୋଟେ କଥା ଶୁଣିଯା। ଜୀବନ ସାରା ପ୍ରତୀକ୍ଷା କରି କରି ନାରୀର ସାନ୍ନିଧ୍ୟ ପାଇନଥିବା ଗୋଟେ ପରାଜିତ ପ୍ରେମିକର ଭଙ୍ଗା ମନ ନେଇ ହୃଦୟର ନିଭୃତ କୋଣରୁ ମୁଁ ଗୋଟିଏ କଥା କହୁଛି, ଯିବୁ ଯେବେ ଯା ଚାଲି, ଦୁଃଖ କରିବି ନାହିଁ। କେବେ ଯଦି ଫେରି ଆସୁ ଥିବି ତତେ ମୁଁ ଚାହିଁ। ଭାଲୁଲୋ ଭାଲୁଲୋ, ମୁଁ ଥିଲି ଥିବି ତୋରି ପାଇଁ।